ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଦୟାରୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ପୋଇ ତରକାରୀ କେମିତି ପ୍ରସ୍ତୁତ କରାହୁଏ ତ ଆପଣମାନଙ୍କୁ ଦେଖାଇବି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ବର୍ତ୍ତମାନ ପୋଇ ତରକାରୀ ପ୍ରସ୍ତୁତ କରିବା।
ପୋଇ ବେସର ତରକାରୀ ପାଇଁ ମୁଁ ଏଠି ପୋଇ ନେଇଛି। ପୋଇକୁ ମୁଁ ଭଲ ଭାବରେ କାଟିକରି ଧୋଇ ଦେଇଛି। ତା ସହିତ ବାଇଗଣ ନେଇଛି, ଆଳୁ ସାରୁ ନେଇଛି, ବିଲାତି ନେଇଛି, ପୋଇ ଶାଗ ନେଇଛି। ତା ସହିତ ମିଡ଼ିୟମ୍ ସାଇଜ୍ ପିଆଜ ଗୋଟେ କାଟିକରି ନେଇଛି, ରସୁଣ 6-7 ପାଖୁଡ଼ା ନେଇଛି, ସୋରିଷ 1 ଚାମଚ ନେଇଛି, ଜିରା ନେଇଛି, ଶୁଖିଲା ଲଙ୍କା 3ଟା ନେଇଛି। ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏଠି ଗୋଟେ କରେଇ ନେଇଛି। କରେଇରେ ମୁଁ ତେଲ ଆଡ଼୍ କରିବି। ତେଲ ଟିକେ ଗରମ ହେବା ପରେ ସେଥିରେ ପୋଇକୁ ମୁଁ ପକାଇବି। ପୋଇକୁ 2-3 ମିନିଟ୍ ଭାଜିଲେ ପୋଇରେ ଆଉ ଲାଳୁଆ ଅଂଶ ରହିନଥାଏ। ତାପରେ ମୁଁ ଆଳୁ ସାରୁ ସେଥିରେ ପକାଇବି। ଆଳୁ ସାରୁ ପକାଇ ଭଲ ଭାବରେ ଗୋଳାଇ ଦେବି ଆଉ ହାଲକା ଟିକେ ସମୟ ଭାଜିବି। ଟିକେ ଭାଜି ହୋଇଗଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିବି। ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ଦେବି। ତାପରେ ମୁଁ ଲୁଣ ସ୍ୱାଦ ଅନୁଯାୟୀ ଦେବି। ତାପରେ ମୁଁ ବାଟିକି ରଖିଥିବା ବେସରକୁ ପକାଇବି। ବେସର ପକାଇ ଭଲ ଭାବରେ ଗୋଳାଇ ଦେବି। ବେସର ପକାଇବା ପରେ ହାଲକା ଅଳ୍ପ ସମୟ ଟିକେ କଷିଦେବା। ଅଳ୍ପ ସମୟ କଷି ହେବା ପରେ ପାଣି ଦେଇ ଢାଙ୍କିଦେବି। ଆଳୁ ସାରୁ ପୋଇ ନାଡ଼ି ଅଧା ସିଝି ଯାଇଛି। ସେଥିରେ ମୁଁ ପୋଇ ବାଇଗଣ ପକାଇ ଢାଙ୍କିଦେବି। ପୋଇ ତରକାରୀ ସିଝି ଯାଇଛି। ମୁଁ କରେଇ ନେଇଛି। କରେଇରେ ମୁଁ ତେଲ ଆଡ଼୍ କରିବି। ସେଥିରେ ମୁଁ ଶୁଖିଲା ଲଙ୍କା ଏକଟା ପକାଇବି। ଶୁଖିଲା ଲଙ୍କା ଟିକେ ଭାଜି ହେବା ପରେ ସେଥିରେ ମୁଁ ଫୁଟଣ ଆଡ଼୍ କରିବି। ଫୁଟଣ ପକାଇ ମୁଁ ଭଲ ଭାବରେ ଗୋଳାଇ ଦେବି। ଫୁଟଣ ଟିକେ ଭାଜି ହେବା ପରେ ମୁଁ ସେଥିରେ ପିଆଜ ଆଡ଼୍ କରିବି। ପିଆଜ ପକାଇ ଭଲ ଭାବରେ ଗୋଳାଇ ଦେବି। ପିଆଜ ଭାଜି ହୋଇଯାଇଛି। ମୁଁ ସେଥିରେ ବିଲାତି ପକାଇବି। ବିଲାତି ଭାଜିବା ପାଇଁ କିଛି ସମୟ ଛାଡ଼ିଦେବି। ବିଲାତି ଭାଜି ଯାଇଛି। ବର୍ତ୍ତମାନ ଏଥିରେ ପୋଇ ତରକାରୀକୁ ପକାଇବି। ପୋଇ ତରକାରୀକୁ ପକାଇ ଭଲ ଭାବରେ ଗୋଳାଇ ଦେବି। ବର୍ତ୍ତମାନ ଆମର ଗରମ ଗରମ ପୋଇନାଡ଼ି ବେସର ତରକାରୀ ପ୍ରସ୍ତୁତ ହୋଇଗଲା। ଆପଣମାନେ ୟାକୁ ଚାହିଁଲେ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ବର୍ତ୍ତମାନ ଏସବୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି।
ପୋଇ ତରକାରୀ କେମିତି ପ୍ରସ୍ତୁତ କଲି ଆପଣମାନେ ତ ଦେଖିଲେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।